ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ପର୍ବ। ଏଥିସହିତ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଥିବା ବାହାର ଚନ୍ଦନଯାତ୍ରା ଶେଷ ହେବ। ଏଣୁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖାଯାଇ ପୁଲିସ ବ୍ୟବସ୍ଥା କରାଯାଇଛି। ଏନେଇ ଏକ ସମୀକ୍ଷା ବୈଠକ ପୁରୀ ଏସ୍ପି କେ ବିଶାଲ ସିଂ ପୁଲିସ ଅଧିକାରୀଙ୍କ ସହିତ କରିଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଲୋକଙ୍କ ସହଯୋଗ ଯୋଗୁଁ ବିନା ଭକ୍ତରେ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଛି। ଶେଷ ଦିନରେ ବି ଲୋକେ ସହଯୋଗ ନିଶ୍ଚିତ ରହିବ ଏବଂ ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ସୁରୁଖୁରୁରେ ସମାପନ ହେବ ବୋଲି ଏସ୍ପି ଆଶା ପ୍ରକଟ କରିଛନ୍ତି। ତେବେ ଶେଷ ଦିନକୁ ଦୃଷ୍ଟିରେ ରଖାଯାଇ ଶାନ୍ତି ଶୃଙ୍ଖଳା ପାଇଁ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ସମେତ ଏକ ପ୍ଲାଟୁନ୍ ରିଜର୍ଭରେ ରହିବେ। ସେହିପରି ରଥଖଳାରେ କାମ ସୁରୁଖୁରୁରେ ହେବା ପାଇଁ ରଥଖଳା ପରିସୀମା ବଢ଼ାଯିବ। ଏଣୁ କିଭଳି ବଡ଼ଦାଣ୍ଡରେ ଟ୍ରାଫିକ୍ ବ୍ୟବସ୍ଥା ସୁଗମ ହୋଇପାରିବ, ସେ ନେଇ ସମୀକ୍ଷା କରିଛନ୍ତି ଏସ୍ପି। ଅନ୍ୟପଟେ ଆଗାମୀ 24 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି। ଏଣୁ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ କେଉଁ ଅଫିସର କେଉଁ ସ୍ଥାନରେ ରହିବେ, ସେ ନେଇ ଆଲୋଚନା ହୋଇଛି। ତେଣୁ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ସମାନ ପୁଲିସ ବ୍ୟବସ୍ଥା ରହିବ ବୋଲି ପୁରୀ ଏସ୍ପି କହିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଏସ୍ଓପି ଆସିବା ପରେ ପୁଲିସ ତାର ଦାୟିତ୍ୱ ନିର୍ବାହ କରିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ପ୍ରଥମେ ଆମର जो ଚନ୍ଦନ ଯାତ୍ରା और ରଥଖଲା जो ଚାଲିଛି, ତାର ରିଭ୍ୟୁ ହେଇଛି, ତାର କ'ଣ କ'ଣ ଚେଞ୍ଜେସ୍ କରାଯିବ। ବଡ଼ଦାଣ୍ଡରେ जो ରଥଖଲା जो ଜାଗାରେ ଚାଲିଛି, ସେଠି ଆମେ ଟିକେ और ଏବେ ଏରିଆକୁ ଆମେ ବ୍ୟାରିକେଡ୍ ପ୍ରିଭ୍ୟୁରେ ନେଉଛୁ। ତାର ଏବେ ରିଭ୍ୟୁ ହେଇଛି କି କେମିତି ଟ୍ରାଫିକ୍ को ठीक ରଖି और एम्बुलेंस और ଅଲଗା ଗାଡ଼ି को ठीक ରଖି ଆମେ କେମିତି ତାକୁ ବ୍ୟାରିକେଡିଂ କରିବା, ତାର ରିଭ୍ୟୁ ହେଇଛି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ସମସ୍ତେ ଜାଣିଛନ୍ତି, ଆମର ଅସ୍ପିସିୟସ୍ ଦେବସ୍ନାନ ପୂର୍ଣ୍ଣିମା ଏବେ ଅଛି ଆମର 24 ତାରିଖ ଦିନ। ତାର ଆମର ଫର୍ଷ୍ଟ ରିଭ୍ୟୁ, ପ୍ରଥମ ରିଭ୍ୟୁ ମିଟିଂ ହେଇଛି କି କୋଉ କୋଉ ଆମେ ଅଫିସର ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ କରିବ, କୋଉ କୋଉ ଅଫିସର କୋଉ ଜାଗାରେ ଡିପ୍ୟୁଟ୍ ହେବେ और जो ବି SOP ବାହାରିବ, ତା ଅନୁସାର ଆମର ପୁଲିସ ଆରେଞ୍ଜମେଣ୍ଟ ହେବ। ତାର ଆମର ପ୍ରଥମେ ରିଭ୍ୟୁ ମିଟିଂ ଆଜି ହେଇଛି।
ସାର୍, ପ୍ରଥମେ ଆସନ୍ତାକାଲି ଭଉଁରୀ ଯାତ୍ରା ଅଛି। ଯେମିତି ଆପଣ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଦିନ ଥିଲା, ତେଣୁ ଆସନ୍ତାକାଲି ଯେଉଁ ଭଉଁରୀ ଯାତ୍ରା ଯେଉଁ 144 ଯେଉଁ ରହିଛି, ତାକୁ କେମିତି ଷ୍ଟ୍ରିମଲାଇନ୍ କରି ମହାପ୍ରଭୁଙ୍କ ନୀତିକାନ୍ତି?
ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ଆମର ଟ୍ରାଫିକ୍ ରେଗୁଲେସନ ହେବ କି जो जो ପ୍ଲେସେସରେ ରିଚୁଆଲ୍ସ ହେବା କଥା, ସେଟା ଆମେ ଟ୍ରାଫିକ୍ ରେଗୁଲେସନ କରିବ, ବ୍ୟାରିକେଡିଂ କରିବ। ତାର ଆମର ଡିଟେଲ୍ଡ ରିଭ୍ୟୁ ଆଜି ହେଇଛି। ବାକି ପ୍ରୋସେସନ ଆମର ଯେମିତି ଡେଲି ଆସୁଛି, ସେମିତି ଆମେ ପବ୍ଲିକକୁ ଧନ୍ୟବାଦ ଦେଉଛୁ। ଏପର୍ଯ୍ୟନ୍ତ ଆମ ପାଖରେ କିଛି ଏମିତି ଖବର କିଛି ନାହିଁ। ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି। କାଲି ବି ଆମେ ଟିକେ ଅଧିକା ଡିପ୍ଲୟମେଣ୍ଟ କରୁଛୁ ଫର୍ ଏକ୍ସଟ୍ରା ପ୍ରିକସନ୍ସ, ବଟ୍ ଆମେ ଆଶା କରୁଛୁ କି ପବ୍ଲିକ ସପୋର୍ଟରେ କାଲି ବି ସବୁ ପିସଫୁଲ ହେବ।
ସୁରକ୍ଷା ପାଇଁ କେତେ ଡେପ୍ଲଏଡ୍ ହେବେ ଫୋର୍ସ ଏବଂ
नहीं, एज ऑफ now जो चंदन यात्रा हमारा ଚାଲିଛି, ସେଟା ଆମର ଚାର ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି, जो प्रोसेशन और ଚନ୍ଦନ जो ସେକ୍ରେଡ୍ ଟ୍ୟାଙ୍କରେ जो हमारा ଡିପ୍ଲୟମେଣ୍ଟ ଅଛି और ରଥଖଲା ସାଇଡ୍ରେ ଡିପ୍ଲୟମେଣ୍ଟ ଅଛି। କାଲି ଆମେ ଗୋଟେ ପ୍ଲାଟୁନ୍ ଅଧିକା ଡିପ୍ଲୟ କରୁଛୁ। ଗୋଟେ ପ୍ଲାଟୁନ୍ ଆମେ ରିଜର୍ଭରେ ରଖୁଛୁ, ଇନ୍ କେସ୍ ଦରକାର ପଡ଼ିଲା ତ ଆମେ ସେଟା ଅଧିକା ଆମେ ଡିପ୍ଲୟ କରିବୁ।
ସାର୍, ଦେବସ୍ନାନ ପୂର୍ଣ୍ଣିମା ପାଇଁ କ'ଣ ରିଭ୍ୟୁ କ'ଣ କରାଯାଇଛି?
ଦେଖନ୍ତୁ, ଆଜି ଫର୍ଷ୍ଟ ମିଟିଂ ଆମର ହେଇଛି ପୁଲିସ ସାଇଡ୍ରୁ ଆରେଞ୍ଜମେଣ୍ଟ ରିଭ୍ୟୁର। ଆମେ ଲାଷ୍ଟ ଇୟର ଆରେଞ୍ଜମେଣ୍ଟ ଆମେ ପ୍ରିଭ୍ୟୁରେ ଆଣିଲୁ, ଆମେ ଅଫିସର୍ସର ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ କଲୁ और ୱିକଲି ରିଭ୍ୟୁ ଆମେ କରିବୁ। जो ବି SOP ବାହାରିବ, ସବୁର ଶ୍ରୀମନ୍ଦିର ପ୍ରଶାସନ ସବୁ ସାଙ୍ଗରେ ଆମେ ଟଚ୍ରେ ଅଛୁ, ତା ଅନୁସାର ଆମେ ଆମର ପୁଲିସ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରିବୁ।
ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।